ଆପଣଙ୍କ ପରିଚୟ ଟିକେ ଦେବେ?
ଜୟ ମା ଦୁର୍ଗା। ମହିଳା ଦୁର୍ଗା ପୂଜା କମିଟି ବିଟ୍ କଲୋନୀର ମୁଁ ଜଣେ ସଦସ୍ୟ। ମୋର ପରିଚୟ ହେଲା ଗାୟତ୍ରୀ ମହାରଣା। ମୁଁ ଆଜିର ଚିଫ୍ ଆଡଭାଇଜର ଅଛି। ଯେତେବେଳେ ଯାହା ପଚାରନ୍ତି ଝିଅମାନେ, ମୁଁ ଟିକେ ତାଙ୍କୁ ସାହାଯ୍ୟ କରେ। ସେଥିପାଇଁ ମୁଁ ନିଜକୁ ଋଣୀ ମନେ କରୁଛି। ବରଗଡ଼ ତ ରୁହେ ମୁଁ ଆଉ ବରଗଡ଼ ବିଟ୍ କଲୋନୀରେ ରୁହେ ଆଉ।
ଓଡ଼ିଶାରେ ପ୍ରଥମ କରି ବୋଧହୁଏ ସାରା ଓଡ଼ିଶାରେ ମହିଳା ପୂଜା କମିଟି ସ୍ଥାପନା ହେଇଛି। ସେଟା କେବେ ସ୍ଥାପନା ହେଲା, ଏହାର ଉଦ୍ଦେଶ୍ୟ କଣ, ଆଉ ଇଏ କିଭଳି ଭାବରେ ଇଏ କାର୍ଯ୍ୟକାରୀ ହେଉଛି, ସେ ବିଷୟ କହିବେ।
ଆମର ସ୍ଥାପନା ହେଇଛି ଗତ 3 ବର୍ଷ ତଳେ ହେଇଛି। ଆମେ 7 ଜଣ ମହିଳା ଆରମ୍ଭ କରିଥିଲୁ। 7 ଜଣରୁ ଆଜି 300 ମହିଳାରେ ପହଞ୍ଚି ଯାଇଛି। 300 ଭଉଣୀ ମାନଙ୍କୁ ନେଇକି ଆମେ ଯୋଉ କାର୍ଯ୍ୟକ୍ରମ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କିଛି ପୁଅ ପିଲା ଆମକୁ ଅବରୋଧ କରିଥିଲେ ଯେ ତୁମେ କରିପାରିବନି, ତୁମେ କରିପାରିବନି। ଆମେ କହିଲୁ ହଁ, ଆମେ କରିପାରିବୁ, ନିଶ୍ଚିତ କରିପାରିବୁ, କିନ୍ତୁ ୱିଦାଉଟ୍ ମଦ, ୱିଦାଉଟ୍ ନିଶାରେ ଆମେ କରିପାରିବୁ। କହିଲେ ହଉ, ଦେଖ କେମିତି କରିବ କର, କରିପାରିବ। ଆପଣମାନଙ୍କୁ ସହାୟତା ଦରକାର। ସେ ପୁଅ ପିଲାମାନଙ୍କୁ ବି କହିଲେ ଆପଣମାନଙ୍କର ସହାୟତା ବି ଦରକାର, କାହିଁକି ନା ସମସ୍ତେ ସମସ୍ତଙ୍କୁ ସହାୟତା କଲେ ହୁଏତ କାମଟା ବହୁତ ବଢିଆ ସେ ହେଇପାରିବ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଚାଲିଛୁ। 7 ଜଣ ସ୍ତ୍ରୀରୁ ଆଜି 300 ଭଉଣୀ ହେଇଗଲେଣି। ଆଉ ବହୁତ ହସ ଖୁସି ମଜା ଭିତରେ ଆମେ କାମଟି କରୁ ଆଉ ଆମକୁ ବହୁତ ସହଯୋଗ ମିଳୁଛି। ସବୁ ମିନିଷ୍ଟରଙ୍କ ପାଖକୁ ଯାଇଥିଲୁ, ସବୁ ସାଂସଦଙ୍କ ପାଖକୁ ବି ଯାଇଥିଲୁ। ସମସ୍ତେ ବହୁତ ଖୁସି। ଯାହା ହଉ, ଓଡ଼ିଶାର ଗୋଟେ ପ୍ରଥମ ମହିଳା ସମିତି ଯାହାକି ତାଙ୍କର ନିଜର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରିକି ଏତେ ବାଟ ଆଗେଇ ଯାଇଛନ୍ତି। ଆମେ ସବୁ ଯାକ ଏଇ ଦୁର୍ଗା ପୂଜାରେ ସବୁ ଯାକ ଆମେ ଆମର ଦେଶୀ ଜିନିଷ, ମାନେ ଦେଶୀ ଜିନିଷ ମାନେ ଆଉ ଦେଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଘୁମୁରା ନୃତ୍ୟ, ଯୋଉ ଆପଣ ଶଙ୍ଖ ହୁଳହୁଳି, ଆଉ ଯୋଉ କଣ ଗୋଟିଏ ଦାଣ୍ଡିଆ ତ ଟିକେ ଆମ ଝିଅ ମାନେ କହିଲେ ଟିକେ ଆପଣ ଏଇଟା ଟିକେ ବି ରଖନ୍ତୁ, ତ ଆମେ ଟିକେ ରଖିଛୁ। ତାଙ୍କର ବି ଟିକେ ରିକ୍ୱେଷ୍ଟ ରଖିବା କଥା, କାହିଁକି ନା ସମସ୍ତଙ୍କର ମନ ନେଇକି ଆମକୁ ଚଳିବାକୁ ପଡିବ ନା। ତେଣୁ ଦେଶୀ ଭିତରେ ଟିକେ ବିଦେଶୀ ହେଇଛି ଆମର।
ଦାଣ୍ଡିଆ ବିଦେଶୀ ନୁହଁ।
ବିଦେଶୀ ନୁହେଁ, କିନ୍ତୁ ଆମ ଓଡିଶାର କଲଚର ନୁହେଁ ସେଇଟା, କିନ୍ତୁ ଟିକେ କମ୍ପ୍ରମାଇଜ କରିବାକୁ ପଡିଲା। ଆଉ ଯାହା ହଉ, ଭଲ, ବହୁତ ଭଲ ଭାବରେ ଆଗେଇ ଚାଲିଛି। ଆମେ 2 ମାସ ହେଲା ବହୁତ ମାନେ ଅସୁବିଧାର ବି ସମ୍ମୁଖୀନ ହେଇଛୁ, ହେଲେ ବି ଆମକୁ କିଛି ଲାଗୁନି। ମାଙ୍କର ଆଶୀର୍ବାଦ, ଏତେ ଖୁସି ଅଛୁ ଆମେ, ଆଉ ଆପଣ ଚିନ୍ତା କରିପାରିବେନି, ଏତେ ଖୁସି। ନିଜେ ନିଜେ ସବୁ କାମ କରୁଛୁ, ସବୁ କାମ ନିଜେ କରୁଛୁ ଆଉ ନିଜେ ଅନୁଭବ କରୁଛୁ ଯେ ଆମକୁ ଏତେ ବି କଷ୍ଟ ଅଛି। ପୁଅମାନେ ବି କେତେ କଷ୍ଟରେ ବି କରୁଥିଲେ। ବହୁତ ଭଲ ଲାଗିଲା। ଚାଲିଛି।